ନମସ୍କାର, ମୁଁ ଆପଣଙ୍କୁ ଫୁଡ୍ ଷ୍ଟୋରି କାର୍ଯ୍ୟକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମ୍ୟାକ୍ରୋନି ପାସ୍ତା। ପାସ୍ତା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ଛୁଆମାନଙ୍କୁ ତ ବହୁତ ପସନ୍ଦ। ଗୋଟେ ଜାଗାରେ କିଛି ପାଣି ଗରମ କରିନେବା। ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେବା, ଗୋଟେ ଚାମଚ ଲୁଣ ଦେବା। ଏଇଠି ମୁଁ ଗୋଟେ କପ୍ ପାସ୍ତା ନେଉଛି। ମଝିରେ ମଝିରେ ଆମେ ଗୋଳଉଥିବା, ନହେଲେ ପାସ୍ତା ତଳେ ଲାଗିଯିବ। ଏଇ ପାସ୍ତା ମୋର ବଏଲ୍ ହେବାକୁ 10 ମିନିଟ୍ସ ଲାଗିଲା। ଏବେ ଦେଖନ୍ତୁ, ମୋ ପାସ୍ତା ସିଝି ଯାଇଛି। ମୁଁ ଏବେ ଚେକ୍ କରି ନେଉଛି। ପାସ୍ତାକୁ ଓଭର କୁକ୍ ହେବାକୁ ଦେବେନି। ପାସ୍ତା ସିଝିଗଲେ ପାସ୍ତାକୁ ଭଲସେ ଛାଣି ନେବା। ପାସ୍ତା ଯଦି ଅଧିକ ସିଝି ଯାଇଥିବ, ସେଥିରେ ପାଣି ଦେଇ ତାକୁ ଟିକେ ଭଲସେ ଧୋଇ ନେବା। ଦେଖନ୍ତୁ, ଏଇଠି ମୁଁ ପାସ୍ତା ରଖିଦେଇଛି। ଆଉ ଗୋଟେ ପ୍ୟାନ୍ରେ ଗୋଟେ ଚାମଚରୁ 2 ଚାମଚ ତେଲ ନେବେ। ଦେନ୍ ସେଥିରେ କଟା ହେଇକି ରଖା ହେଇଥିବା କଞ୍ଚା ଲଙ୍କା ପକାଇବେ, ରସୁଣ ପକାଇବେ ଆଉ ଅଦା ପକାଇବେ। ସେସବୁକୁ ଭଲସେ ଟିକେ ଫ୍ରାଏ କରିନେବେ। ଏବେ ଅଦା ରସୁଣର ସ୍ମେଲଟା ବହୁତ ହି ଭଲ ଆସିଥାଏ। କଟା ହେଇକି ରଖା ହେଇଥିବା ପିଆଜ ପକାଇବେ। ଦେନ୍ ସେସବୁକୁ ଭଲସେ ମିକ୍ସ କରିନେବେ। ଛୋଟ ଛୋଟ ହେଇ କଟା ହେଇଥିବା ଗାଜର ଆଉ କ୍ୟାପ୍ସିକମ୍କୁ ପକାଇବେ। ଆଉ ଥରେ ସେସବୁକୁ ଭଲସେ ମିକ୍ସ କରିନେବେ। ଏବେ ମୁଁ ଏଠି ଗୋଟେ ଚାମଚ ଲୁଣ ପକାଉଛି। ସେସବୁକୁ ଭଲସେ ମିକ୍ସ କରିନେବେ। ଗାଜର ଆଉ କ୍ୟାପ୍ସିକମ୍କୁ ସିଝିବା ପାଇଁ ମୁଁ ଏଠି ଘୋଡ଼େଇ ନେବି 5 ମିନିଟ୍ ପାଇଁ। ଦେନ୍ ଦେଖନ୍ତୁ, ଏଇଠି ମୋର ଗାଜର କ୍ୟାପ୍ସିକମ୍ ସିଝିଗଲାଣି। ଏବେ ମୁଁ ଗୋଟେ ଟମାଟରକୁ କାଟିକି ରଖିଥିଲି, ସେସବୁକୁ ପକାଇଦେବେ। ଆଉ ଥରେ ସବୁକୁ ମିକ୍ସ କରିନେବେ। ଟମାଟରକୁ ଭଲସେ ସିଝିବା ପାଇଁ 1ରୁ 2 ମିନିଟ୍ ପାଇଁ ଘୋଡ଼େଇ ନେବେ। ଏବେ ମୋର ଟମାଟର, ଗାଜର, କ୍ୟାପ୍ସିକମ୍ ସବୁ ଭଲସେ ସିଝିଗଲାଣି। ଏଠି ମୁଁ ପାସ୍ତା ମସଲା ପକାଉଛି। ମୁଁ ଏଠି ମ୍ୟାଗିର ପାସ୍ତା ମସଲା ପକାଉଛି। ପାସ୍ତା ମସଲା ପକାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆଉ ଥରେ ସବୁକୁ ଭଲସେ ମିକ୍ସ କରିନେବେ। ଏଠି ମୁଁ ସୋୟା ସସ୍ ପକାଉଛି। ସୋୟା ସସ୍ ପକାଇଲେ କଲର୍ ବହୁତ ଭଲ ଆସିଥାଏ। ଏଠି ମୁଁ ଟମାଟୋ କେଚପ୍ ପକାଉଛି। ଏଠି ମୁଁ ଚିଲି ସସ୍ ପକାଉଛି। ଏବେ ମୁଁ ପାସ୍ତା ପକାଉଛି ଏଥିରେ। ଦେନ୍ ସେ ସବୁକୁ ଭଲସେ ମିକ୍ସ କରିନେବେ। ଏବେ ମୁଁ ଏଠି ବ୍ଲାକ୍ ପେପର୍ ପକାଉଛି। ବ୍ଲାକ୍ ପେପର୍ ପକାଇଲେ ପାସ୍ତାର ଟେଷ୍ଟଟା ଆହୁରି ବଢ଼ିଯାଇଥାଏ। ଏବେ ଲାଷ୍ଟ ଟାଇମ୍ ପାଇଁ ସବୁକୁ ଭଲସେ ମିକ୍ସ କରିନେବେ।
ପାସ୍ତା ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଛୁଆମାନଙ୍କୁ ତ ବହୁତ ହି ପସନ୍ଦ ପାସ୍ତା। ଏବେ ଆମର ପାସ୍ତା ପୁରା ରେଡ଼ି ହେଇଗଲାଣି। Thank you for watching. Please like, share and subscribe. ନମସ୍କାର।